ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଇନ୍ ସର୍ଭିସ୍ OTET ଅର୍ଥାତ୍ ସ୍ପେଶାଲ OTETର ଅଫିସିଆଲ ଆନ୍ସର୍ କି ଆସିଯାଇଛି। ତ ଦେଖିନିଅନ୍ତୁ ଆପଣଙ୍କର ମାର୍କ କେତେ ରହୁଛି। ଯଦି ଆପଣଙ୍କର କୌଣସି କ୍ୱେଶ୍ଚନରେ ଆପଣଙ୍କର ଯଦି ଆପଣ କନଫିଡେନ୍ସ ରହିଛି ଆପଣଙ୍କର, ତେବେ ଆପଣ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। କେମିତି ଚ୍ୟାଲେଞ୍ଜ କରିବେ, ତାର ଡିଟେଲ୍ସ ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। 2022 ଜାନୁଆରୀରୁ 3% ମହଙ୍ଗା ଭତ୍ତା ସହ ଓଡ଼ିଶାରେ 18 ମାସର DA ବକେୟା ପାଇଁ ପ୍ରସ୍ତୁତି। 2016ରୁ ରିଭାଇଜଡ HRA ପ୍ରଦାନ ପାଇଁ ଦାବି। LRP ପାଇଁ ଟ୍ରେନିଂ ଚିଠି ଆସିଯାଇଛି। 90 ଦିନରେ LRP complete କରିବା ପାଇଁ କୁହାଯାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସର ବିଓଙ୍କୁ ମାଡ଼ ଘଟଣା, ବିଡ଼ିଓଙ୍କ ନାମରେ ମାମଲା। ସର ବ୍ଲକ କାର୍ଯ୍ୟାଳୟ ପରିସରରେ ତେଣ୍ଟେଇ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀକାନ୍ତ ମଲ୍ଲିକଙ୍କୁ ଆକ୍ରମଣ କରାଯାଇଥିବା ନେଇ ତାଙ୍କ ମା ହାରା ମଲ୍ଲିକ ଅଭିଯୋଗ ମୂଳେ ପୁଲିସ ବିଡ଼ିଓ ସୁଶାନ୍ତ ବାରିକଙ୍କ ନାମରେ ମାମଲା ରୁଜୁ କରିଛି। ଅନ୍ୟପକ୍ଷରେ ଗତ 12 ତାରିଖରେ ସର ବ୍ଲକ ଶିକ୍ଷାଧିକାରୀ ବିଓ ସୁଧାଂଶୁ ଜେନାଙ୍କୁ ମାଡ଼ ଘଟଣାରେ ସେ ସମ୍ପୃକ୍ତ ନଥିବା ବିଜେପି ନେତା ରାକେଶ ମଲ୍ଲିକ କହିବା ସହ ସବୁ ତଦନ୍ତର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଅଭିଯୋଗକୁ ବିଜେପି ନେତା ରାକେଶଙ୍କର ଖଣ୍ଡନ। ଶିକ୍ଷକ ବିଜୟ ବିଶ୍ୱାଳ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ବୁଝିବା ଯୋଗୁଁ ଅସନ୍ତୋଷ ଦେଖାଯାଇଥିଲା। ସର ବ୍ଲକର ତେଣ୍ଟେଇ ସ୍ଥିତ ଭିକାରୀ ଚରଣ ନୋଡାଲ ସ୍କୁଲର ଶିକ୍ଷକ ବିଜୟ ବିଶ୍ୱାଳଙ୍କ ବଦଳିକୁ ନେଇ ସପକ୍ଷ ବିପକ୍ଷ ଗୋଷ୍ଠୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଧାରଣା ଯୋଗୁଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେ ସ୍କୁଲ ରୂପାନ୍ତରଣ କାମ ବୁଝୁଥିବାରୁ ଅସନ୍ତୋଷ ସୃଷ୍ଟି ହେଉଥିବା ଆଲୋଚନା ହେଉଛି। ଗତ 12 ତାରିଖରେ ସର ବିଓ ଶ୍ରୀ ଜେନା ବ୍ଲକ କାର୍ଯ୍ୟାଳୟ ପରିସରରୁ ଶ୍ରୀ ଜେନା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରୁ ଫେରିଲା ବେଳେ ତାଙ୍କୁ ଶିକ୍ଷକ ବିଜୟ ବଦଳି ସମ୍ପର୍କରେ ବିଜେପି ନେତା ରାକେଶ ମଲ୍ଲିକଙ୍କ ସମେତ ତେଣ୍ଟେଇ ସରପଞ୍ଚ ଲକ୍ଷ୍ମୀକାନ୍ତ ମଲ୍ଲିକ, ପରମାନନ୍ଦ ମଲ୍ଲିକ, ବସନ୍ତ ନାୟକ, ବାସୁଦେବ ବେହେରା, ଶିବପ୍ରସାଦ ମଲ୍ଲିକ, ଲୋକନାଥ ପଣ୍ଡା, ବଂଶୀଧର ବିଶ୍ୱାଳ ତ ଏଇସବୁ ଆପଣଙ୍କର ଥାନାରେ ଅଭିଯୋଗ କରିଛନ୍ତି। ତାପରେ ଦେଖନ୍ତୁ, ବିନା କୋଠାରେ ଚାଲିଛି ବିଦ୍ୟାଳୟ, ପର ବାରଣ୍ଡାରେ 12 ବର୍ଷ ଧରି ପାଠପଢ଼ା। ଇଏ ରହିଛି ଆପଣଙ୍କର ବାଲିଗୁଡ଼ାର ନ୍ୟୁଜ୍। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ସ୍ଲୋଗାନ ସହ ବିଭିନ୍ନ ଯୋଜନାରେ ସରକାର ଶିକ୍ଷାର ମାନଦଣ୍ଡ ବଢ଼ାଇବାକୁ ପ୍ରୟାସ କରିଛନ୍ତି। କେହି ଯେପରି ଅପାଠୁଆ ନ ରହିବେ, ସେଥିପାଇଁ ଏକାଧିକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ଘରୋଇ ବିଦ୍ୟାଳୟ ସହ ତାଳ ଦେଇ ଅତ୍ୟାଧୁନିକ ବ୍ୟବସ୍ଥାରେ ଶିକ୍ଷାଦାନ ପାଇଁ ସରକାର 5T ଉପକ୍ରମରେ ବିଦ୍ୟାଳୟ ରୂପାନ୍ତରଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏମିତି କିଛି ବିଦ୍ୟାଳୟ ଏବେ ବି ଏଭଳି ସ୍ଥିତିରେ ରହିଛି, ଯେଉଁଠି ବିଦ୍ୟାଳୟ ଅଛି କିନ୍ତୁ କୋଠା ନାହିଁ। ପର ଦୁଆରେ ବର୍ଷ ବର୍ଷ ଧରି ପାଠପଢ଼ା ଯାଉଛି। ବର୍ଷେ କି 2 ବର୍ଷ ନୁହେଁ, ପ୍ରତିଷ୍ଠା ପରଠାରୁ ଆଜକୁ 12 ବର୍ଷ ହେଲା ଜଣଙ୍କ ଘର ପିଣ୍ଡାରେ ପାଠପଢ଼ା ଚାଲିଛି। ଏଭଳି ଏକ ବିଦ୍ୟାଳୟ ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତର ସିଲକିସୁଗା ଗ୍ରାମରେ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ପ୍ରଥମ ଶ୍ରେଣୀ ଛାତ୍ର ଆହତ। ଇଏ ହେଉଛି ଆପଣଙ୍କର ଖଇରାର ଖବର। ଖଇରା ବ୍ଲକ ଫଗୁଣା UP ସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ର ତେଜସ ନାୟକ ଜଣେ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଆହତ ହୋଇଛନ୍ତି। ତାକୁ ଏବିଓ ତଦନ୍ତ କରିବେ ବୋଲି ଆପଣଙ୍କର କୁହାଯାଇଛି। ସ୍କୁଲ ଗ୍ରିଲ୍ ପଡ଼ି ଛାତ୍ରୀ ମୃତ। ଗଣପୁର ପଦମପୁର ନ୍ୟୁଜ୍ ରହିଛି। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକରେ ଆପଣଙ୍କର ସ୍କୁଲର ଗ୍ରିଲ୍ ପଡ଼ି ଛାତ୍ରୀଙ୍କର ଦେହାନ୍ତ ହୋଇଛି। ଦୁଇ ଶିକ୍ଷକଙ୍କର ବଦଳିକୁ ବିରୋଧ, ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଶିକ୍ଷା ପାଇଁ ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି। ହେଲେ ଛାତ୍ରଛାତ୍ରୀମାନେ କେତେକ କ୍ଷେତ୍ରରେ ଏହି ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ତେଣୁ ଆପଣଙ୍କର ଯେଉଁ ଶିକ୍ଷକଙ୍କର ବଦଳିକୁ ବିରୋଧ କରି ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର BSE ଓଡ଼ିଶାରୁ 16/9, ଅର୍ଥାତ୍ ଗତକାଲି ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି OTETକୁ ନେଇ। ଦେଖନ୍ତୁ, ଆନ୍ସର୍ କି ଯେଉଁଟା ଆଜି ଆସିଯାଇଛି ଆପଣଙ୍କର।
is available in the website. ଆପଣଙ୍କର bseodisha.ac.inରେ ରହିଛି। ତାକୁ ଭିଜିଟ୍ କରି ଆପଣ ଆନ୍ସର୍ କି ଦେଖିପାରିବେ ଏବଂ ତାର ଯଦି ଆପଣ କିଛି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଥିବେ କ୍ୱେଶ୍ଚନ୍ର, କରିପାରିବେ। କେମିତି ଚ୍ୟାଲେଞ୍ଜ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଆନ୍ସର୍ କି ଦେଖନ୍ତୁ, ମୁଁ ଛାଡ଼ିଛି ମଧ୍ୟ ଆପଣଙ୍କର ଏଥିରେ। ଯଦି ଆପଣମାନେ ସବୁ ଆନ୍ସର୍ କି ଜାଣିବା ପାଇଁ ଚାହୁଁଥିବେ, ତେବେ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରୁ ମଧ୍ୟ ଆପଣ ପାଇପାରିବେ। ସେଥିରେ ମୁଁ ଛାଡ଼ିଦେବି। ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମ୍ ଯେଉଁ 29/8/2022ରେ ହେଇଥିଲା, ଆପଣଙ୍କର ପେପର୍ ୱାନ୍ରେ ସେଟ୍ ହେଇଥିଲା। ସେଟ୍ ଏର MIL Odia, ତାର ଆନ୍ସର୍ ଗୁଡ଼ିକ ଦେଖିପାରୁଛନ୍ତି। 150ଟି କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ଦେଇଦେଇଛି। ସେଇଭଳି ଆପଣଙ୍କର ସେଟ୍ ବି ରହିଛି, ସେଟ୍ ସି ରହିଛି, ସେଟ୍ ଡି ମଧ୍ୟ ରହିଛି। ପେପର ଟୁରେ ସେଇଭଳିଆ ଆପଣଙ୍କର ସେଟ୍ ନଥିଲା, MIL ଓଡ଼ିଆର ଆନ୍ସର୍ ଦେଇଛି 150ଟି କ୍ୱେଶ୍ଚନ୍ର। ସେଇଭଳିଆ ଆପଣଙ୍କର ଲାଙ୍ଗୁଏଜ୍ ନେଇକି ବେଙ୍ଗଲୀ, ଉର୍ଦ୍ଦୁ, ତେଲୁଗୁ ନେଇ ମଧ୍ୟ ଆପଣଙ୍କର ଆନ୍ସର୍ ରହିଛି। ତାପରେ ଦେଖନ୍ତୁ, ଚ୍ୟାଲେଞ୍ଜ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, ଯେଉଁ ଫର୍ ଇନ୍ ସର୍ଭିସ୍ ଟିଚର୍ ପାଇଁ ଯେଉଁ OTET 2022 ବାହାରିଥିଲା, ସେଥିପାଇଁ ଆପଣ କେମିତି ଚ୍ୟାଲେଞ୍ଜ କରିବେ। The provisional answer keys of OTET 2022 for in service teachers is available in the website. ୱେବସାଇଟ୍ରେ ଦିଆଯାଇଛି। ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଚ୍ୟାଲେଞ୍ଜର ଲିଙ୍କ୍ ଅଛି, ସେଥିରେ ଯାଇ ମଧ୍ୟ ଆପଣ ଚ୍ୟାଲେଞ୍ଜ କରିପାରିବେ। Candidates are free to challenge the responses given in the answer key online on visiting the website. 17/9/2022 10ଟାରୁ 20/9/2022 ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାଲେଞ୍ଜ କରିପାରିବେ। Candidates shall have to deposit fees as well as submit their online application on or before 20/9/2022. Fee ମଧ୍ୟ ଆପଣଙ୍କର 20/9/22 ପୂର୍ବରୁ ସବମିଟ୍ କରିବା ପାଇଁ ପଡ଼ିବ। ଆଉ under no circumstances the last date fixed above shall be extended. 20/9 ପରେ ଆପଣଙ୍କର ଆଉ ଏକ୍ସଟେନସନ୍ ହେବ ନାହିଁ। ତେଣୁ ଯେଉଁମାନେ ଚ୍ୟାଲେଞ୍ଜ କରିବାର ଅଛି, ଏବେ ଚ୍ୟାଲେଞ୍ଜ କରିପାରିବେ। Candidates can login by entering their roll number and mobile number. Roll number ଏବଂ ମୋବାଇଲ୍ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ପେମେଣ୍ଟକୁ ନେଇଯିବ। You can upload maximum of 10 documents in support of your response. ଯେଉଁଟା ଆପଣଙ୍କର ଆନ୍ସର୍ ଭୁଲ ଅଛି ବୋଲି ଭାବୁଛନ୍ତି, ତେବେ ତା'ର 10ଟି ଡକୁମେଣ୍ଟସ୍ ପ୍ରମାଣ ସ୍ୱରୂପରେ ଆପଣ ତାକୁ ଅପଲୋଡ଼ କରିବେ। ତା ସହିତ ଆପଣଙ୍କର saving bank details, so that in case your response is accepted by the board, the fee amount for that responses shall be refunded by way of RTGS to your saving account. ଯଦି ଆପଣଙ୍କର ଆନ୍ସର୍ ଠିକ୍ ଥିବ, ତାହା ଆପଣଙ୍କର ରିଟର୍ନ ହେଇଯିବ। Therefore, click final submit button to download the acknowledge receipt. ତାପରେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ କରିନେବେ। ଫି ରହିଛି ଆପଣଙ୍କର 500 ଟଙ୍କା ଗୋଟେ ରେସ୍ପନ୍ସ ପାଇଁ। ଗୋଟେ ଯଦି ଆପଣଙ୍କର ଆନ୍ସର୍ ଭୁଲ ଅଛି, ତେବେ ତାକୁ ଯଦି ଆପଣଙ୍କର ଠିକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ଦେଖନ୍ତୁ, LRP ପାଇଁ ଆପଣଙ୍କର କେନ୍ଦ୍ରାପଡ଼ା DPC ଚିଠି କରିଦେଇଛନ୍ତି ବ୍ଲକ ଏଜୁକେସନ୍ ଅଫିସର, ହେଡ଼ମାଷ୍ଟର ଏବଂ government aided elementary, secondary and headmaster nodal centre ଯେଉଁ LRP ରହିଛି, ତାର ଯେଉଁ ଲିଷ୍ଟ ଦିଆହେଇଛି, ସବଜେକ୍ଟ ରହିଛି regarding implementation of learning recovery program and training of teachers therefore. ତ ଏହା ପାଇଁ ଆପଣଙ୍କୁ ଟିଚର୍ସମାନଙ୍କୁ ଟ୍ରେନିଂ ଦିଆଯିବ। ପ୍ରଥମରୁ ନବମ ଶ୍ରେଣୀ ପିଲାମାନଙ୍କର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେବ। ତ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଗୁଡ଼ିକରେ କରାଯିବ। ପାର୍ଟନରସିପ୍ କାହା ସହିତ ରହିଛି ନା ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ BBSR ରହିଛି, ତା ସହିତ ଆପଣଙ୍କର ତାକୁ ପାର୍ଟନରସିପ୍ ରଖାହେଇଛି। ଏହାର ବେସିକ୍ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଲର୍ଣ୍ଣିଂ ଗ୍ୟାପ୍ସ, 90 ଦିନ ଭିତରେ ପିଲାଙ୍କର ଆପଣଙ୍କର ଲର୍ଣ୍ଣିଂ ଯେଉଁ ଗ୍ୟାପ୍ ରହିଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁ NGO ଆପଣଙ୍କର ଟ୍ରେନିଂ ଟିଚର୍ସମାନଙ୍କୁ ଦେବ। ସ୍ପେଶିଆଲି ଆପଣଙ୍କର TLMକୁ ନେଇକି ଦିଆଯିବ। ତେଣୁ ଆପଣଙ୍କର ଇନଷ୍ଟ୍ରକ୍ଟ ଦିଆଯାଇଛି ଯେ ଆପଣଙ୍କର ଟ୍ରେନିଂରେ ଆଟେଣ୍ଡ କରିବା ପାଇଁ। ତାପରେ ଡେଟ୍ ଦେଇ ଦିଆହେଇଛି, ଆପଣଙ୍କର କେଉଁ ସ୍କୁଲରେ ହେବ, ତାର ଭେନ୍ୟୁ ଦେଇ ଦିଆହେଇଛି, ଆପଣଙ୍କର ଦେଖିପାରିବେ ଭେନ୍ୟୁ। ତାପରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି କେନ୍ଦ୍ରୀୟ ସମାବେଶ ହେବା ପାଇଁ ଯାଉଛି, ଯାହାର 10 ଦଫା ଦାବି ରହିଛି। ପ୍ରଥମ ଦାବିଟି ରହୁଛି ଅନ୍ୟ ରାଜ୍ୟ ଭଳି ପୁରୁଣା ସ୍ଥିରୀକୃତ ପେନ୍ସନ୍ ଲାଗୁ କରିବା ପାଇଁ, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ ଓ ଡାଟା ଏଣ୍ଟ୍ରି ଅପରେଟର ଆଦି କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ଉପରେ ଥିବା ସମସ୍ତ ପ୍ରଶାସନିକ କଟକଣା ଉଠାଇ ଅବିଳମ୍ବେ ସ୍ଥାୟୀ କରିବା ପାଇଁ ଓ ସ୍ଥାୟୀ ହେବା ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ଓ ଘର ଭଡ଼ା ପ୍ରଦାନ କରିବା ପାଇଁ, ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ୱାର୍କ ଚାର୍ଜ କର୍ମଚାରୀଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେଇ ସ୍ଥିରୀକୃତ ପୁରୁଣା ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ କରିବା, ସରକାରୀ ଅଫିସମାନଙ୍କରେ ଘରୋଇ ସଂସ୍ଥାମାନଙ୍କ ମାଧ୍ୟମରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ, ପଦବୀ ଉଚ୍ଛେଦ ବନ୍ଦ କରି ଖାଲି ସ୍ଥାନରେ ସବୁ ବର୍ଗର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ, 2022 ଜାନୁଆରୀ ଠାରୁ ପ୍ରାପ୍ୟ 3% ମହଙ୍ଗା ଭତ୍ତା ତୁରନ୍ତ ଘୋଷଣା କରିବା ସହିତ 18 ମାସର ଏରିୟର ମହଙ୍ଗା ଭତ୍ତା ପ୍ରଦାନ କରିବା ପାଇଁ ଦାବି। 2016ରୁ କେନ୍ଦ୍ର ସରକାରଙ୍କର ଆଧାରରେ ସଂଶୋଧିତ ଘର ଭଡ଼ା ଭତ୍ତା ଅବିଳମ୍ବେ ପ୍ରଦାନ କରିବା ପାଇଁ, ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ପୁନର୍ଗଠିତ ସଂଶୋଧିତ ପଦବୀ ସବୁ ଜିଲ୍ଲାସ୍ତରୀୟ ଅଫିସରେ ଲାଗୁ କରାଯାଉ ଓ ପଦବୀ ଅନୁଯାୟୀ ମୁଖ୍ୟ ବିଭାଗ ଅମଲାଙ୍କ ସହିତ ଦରମା ସମୀକରଣ କରାଯାଉ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ଆରୋପ ହୋଇଥିବା ଭିନ୍ନ ଭିନ୍ନ କଟକଣାକୁ ପ୍ରତ୍ୟାହାର କରି ପୂର୍ବଭଳି ସ୍ଥାୟୀ ନିଯୁକ୍ତି ଦିଆଯାଉ। ରାଜ୍ୟର ଗ୍ରାମାଞ୍ଚଳଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ କାର୍ଯ୍ୟରତ ନର୍ସିଂ ଅଫିସରମାନଙ୍କୁ ଅନ୍ୟ କର୍ମଚାରୀଙ୍କ ଭଳି ସମସ୍ତ ସରକାରୀ ଛୁଟି ପାଇବାର ଆଦେଶ ପ୍ରଦାନ କରାଯାଉ। କ୍ୱାଲିଫାଇଂ ସର୍ଭିସ କେନ୍ଦ୍ର ଅନୁରୂପ 20 ବର୍ଷ କରାଯାଉ ଓ ଚତୁର୍ଥ ଶ୍ରେଣୀ ପଦବୀର ମୂଳ ଦରମା 16,600 ପରିବର୍ତ୍ତେ କେନ୍ଦ୍ର ଅନୁରୂପ 18,000 କରାଯାଉ। ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି 21/9/2022 ତାରିଖ ବୁଧବାର ମହାତ୍ମା ଗାନ୍ଧୀ ମାର୍ଗ, ଭୁବନେଶ୍ୱର ଦିନ 11:30 ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରା ବାହାରିବେ। ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।